ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଶୋଇଥିବାର ଚିତ୍ର ରହିଛି ଏଠି। ମହାଭାରତର ଦ୍ରୌପଦୀ ବସ୍ତ୍ରହରଣର ସମ୍ପୂର୍ଣ୍ଣ ଚିତ୍ର ଭଳି ଇଏ ହେଉଛନ୍ତି କୃଷ୍ଣ ଏବଂ ଅର୍ଜୁନଙ୍କ ସହିତ ରହିଥିବା ରଥର ଚିତ୍ର। ତା ସହିତ ଏବଂ ଏଠାରେ ରହିଛି କାଳୀୟ ଦହନର ଚିତ୍ର ମଧ୍ୟ ଦର୍ଶନ କରାଯାଇଛି ଏଠି। କାଳୀୟ ଦହନରେ ବାସୁକି ନାଗ ଏଠାରେ ରହିଛି। ମହାଭାରତର ଦୃଶ୍ୟ ସଙ୍ଗେ ସଙ୍ଗେ ଏଇଭଳି ଭାବରେ ହାତୀ ଏବଂ ପଦ୍ମଫୁଲ ଯେଉଁଭଳି ଭାବରେ ସଂଯୋଗ ରହିଛି ଏବଂ ହନୁମାନ ମନ୍ଦିର ଯେଭଳି ସେ ରହିଛି ଏବଂ ପ୍ରଭୁ ଗରୁଡ଼ ବିଷ୍ଣୁଙ୍କୁ ଯେଉଁଭଳି ଭାବରେ ଉପରେ ରହିଛନ୍ତି, ଏତେ ବଢ଼ିଆ ସୁନ୍ଦର ମନ୍ଦିର ରହିବା ସତ୍ତ୍ୱେ ଏଠି ଜାଗା ଏତେ ଫେମସ୍ ହୋଇନାହିଁ କାହିଁକି? ଲୋକ ପଥର ଉହାଡ଼ ମଧ୍ୟରେ ମା ରହିଛନ୍ତି ବନଦୁର୍ଗା ଏଠି। ନୟାଗଡ଼ରୁ କଣ୍ଟିଲୋ ଯିବା ରାସ୍ତାରେ 7 କିଲୋମିଟର ପୂର୍ବରୁ, କଣ୍ଟିଲୋ ପୂର୍ବରୁ ଏଇ ଜାଗା ପଡ଼ୁଛି। ତ ଏ ଜାଗା ବହୁତ ଫେମସ୍ ଜାଗା ନ ହୋଇଥିଲେ ମଧ୍ୟ ଅତି ସୁନ୍ଦର ଜାଗାଟିଏ ହେଇଛି। ଲୋକଲୋଚନକୁ ଆସିପାରିନାହିଁ ଏ ଜାଗା, କିନ୍ତୁ ବହୁତ ସୁନ୍ଦର ଜାଗାଟିଏ। ମର୍ଦ୍ଦରାଜପୁରର ଏଇ ପାହାଚ ସଂଖ୍ୟା ରହିଲା, ମୋଟ ରହିଲା ଟୋଟାଲ 239ଟି ପାହାଚ ରହିଛି ପୁରା ଟୋଟାଲ ବନଦୁର୍ଗା ପର୍ଯ୍ୟନ୍ତ। ଏଠି ଚାରିଟି ମନ୍ଦିର ରହିଛି, ଯେମିତିକି ଶିବ ପାର୍ବତୀ ମନ୍ଦିର ଏବଂ ବିଷ୍ଣୁ ରାଧାକୃଷ୍ଣ ମନ୍ଦିର ମଧ୍ୟ ରହିଛି, ହନୁମାନ ମନ୍ଦିର ରହିଛି, ଶିବ ପାର୍ବତୀ ମନ୍ଦିର ରହିଛି। ଉପରକୁ ଗଲେ ବହୁତ କିଛି ଦେଖିବା ଆମେ। ପାହାଚ ଷ୍ଟାର୍ଟ ହେଇଗଲା। ଶ୍ରୀ ହନୁମାନ ମନ୍ଦିରଙ୍କ ଉପରକୁ ଯିବା ଆମେ। ଚାଲ ଚାଲ। ଲୋକ ଏଠି କମ୍ ଆସୁଛନ୍ତି, କିନ୍ତୁ ଜାଗାଟା ବଢ଼ିଆ ଲାଗୁଛି। ରାମ, ଲକ୍ଷ୍ମଣ, ସୀତା ସାଙ୍ଗରେ ଏଠି ବୋଇତ ବି ରହିଛି। ଆଉ ଏଠି ଅହଲ୍ୟା ଉଦ୍ଧାର, ସତ୍ୟ ଅନସୂୟା, ଭକ୍ତ ଶବରୀ, ମହର୍ଷି ବାଲ୍ମୀକି ସମସ୍ତଙ୍କର ମୂର୍ତ୍ତି ଏଠି ସ୍ଥାପନ ହୋଇଛି। ବର୍ତ୍ତମାନ ମନ୍ଦିର ଧୀରେ ଧୀରେ ଡେଭଲପ୍ କରୁଛି। ଠିକ୍ ଅପୋଜିଟ୍ ସାଇଡ଼୍ରେ ମହାବୀରଙ୍କର ଗୋଟେ ମୂର୍ତ୍ତି ରହିଛି ଏଠି। ସରିବା ପରେ ଏପଟୁ ବାଇକ୍ ଆସିବା ପାଇଁ ମଧ୍ୟ ରାସ୍ତା ରହିଛି। ଏଠି କିଛି ମନ୍ଦିରର ମଧ୍ୟ ରହିଛି, ମୂର୍ତ୍ତି ରହିଛି ଏଠି। ଶ୍ରୀ ନୃସିଂହ, ଲକ୍ଷ୍ମୀ ନାରାୟଣ। ଏଇଭଳି ଧୀରେ ଧୀରେ ଉପରକୁ ଯିବା। ମୁଣ୍ଡିଆ ହନୁମାନ, ମର୍ଦ୍ଦରାଜପୁର। ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଶୋଇଥିବାର ଚିତ୍ର ରହିଛି ଏଠି ମର୍ଦ୍ଦରାଜପୁରରେ। ମାନେ ଏତେ ବଢ଼ିଆ ଜାଗା, ଲୋକମାନେ ଲୋକଲୋଚନକୁ ଏତେ ଆସିନାହିଁ କି ଏତେ ପପୁଲାରିଟି ପାଇନାହିଁ, କିନ୍ତୁ ଜାଗା ବହୁତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ। ଏଠି ଗୋଟେ ପଦ୍ମ ଫୁଲ ହେଇଛି, ବହୁତ ବଡ଼ ହେଇଛି, ଏତେ ସୁନ୍ଦର ହେଇଛି। ବାସ୍ ସେଠି କଣ୍ଟିଲୋ ପାଖ ଏଠି, ପୁରା 7 କିଲୋମିଟର ଭିତରେ କଣ୍ଟିଲୋ ଏଠି। ଏଠି ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରୌପଦୀ ସ୍ୱୟଂବରର ସବୁ ରହିଛି, କିଭଳି ହେଇଥିଲା ଏଠି। ଦ୍ରୌପଦୀ ସ୍ୱୟଂବରର ପୁରା ସମ୍ପୂର୍ଣ୍ଣ ଚିତ୍ର ଏଠି ରହିଛି। କହିବାକୁ ଗଲେ ମହାଭାରତର ସମ୍ପୂର୍ଣ୍ଣ ଦୃଶ୍ୟକୁ ଏଠାରେ ବର୍ଣ୍ଣନା ରହିଛି ଚିତ୍ର ମାଧ୍ୟମରେ। ମନ୍ଦିରଟି ରହିଛି, ରଥର ଚିତ୍ର, ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ଚିତ୍ର ମଧ୍ୟ ରହିଛି ଏଠି, ଦେଖିପାରୁଥିବେ। ଏଠି ଉପରେ ରଥ ରହିଲା ଇଏ। ରଥର ଅପର ପାର୍ଶ୍ୱରେ ଏଭଳି କିଛି ଚିତ୍ର ରହିଛି, ଭଗବାନ ବିଷ୍ଣୁଙ୍କର ଏବଂ ରାଧାକୃଷ୍ଣଙ୍କର ଏଭଳି ଫଟୋ ଚିତ୍ର ରହିଛି ଏଗୁଡ଼ିଏ ଭିତରେ। ପ୍ରଭୁ ସବୁଆଡ଼େ ଏଠି କୃଷ୍ଣଙ୍କର ଚିତ୍ର ରହିଛି। ବିଭିନ୍ନ ଚିତ୍ରମାନ ରହିଛି, ଯେମିତିକି ଏଇଟା ଇନ୍ଦ୍ରଦ୍ୟୁମ୍ନ, ସୁଦାମା, ଭକ୍ତ ବିଦୁର, କବି ଜଗନ୍ନାଥ, ଭକ୍ତ କବି ଜୟଦେବ, ପଠାଣି ସାମନ୍ତ, ଶ୍ରୀ ଚୈତନ୍ୟ, ସାଲବେଗ, ଏଭଳି ଭାବରେ ଭକ୍ତ ଦାସିଆ ଚିତ୍ର ରହିଛି। ଗୁଣ୍ଡିଚାରାଣୀ ଏଭଳି ରହିଛି। ବିଷ୍ଣୁଙ୍କର କିଛି ଏମିତି ଦର୍ଶନ ରହିଛି ଏପଟେ ମଧ୍ୟରେ, କିନ୍ତୁ ଅପର ପାର୍ଶ୍ୱରେ ରହିଛି ହନୁମାନଙ୍କର ମନ୍ଦିର। ଆମେ ସେଇଠିକି ବି ଯିବା ଏଠାରେ ସରିବା ପରେ। ପଦ୍ମଫୁଲ ଦେଖାଉଛି ନିଚରେ, ପଦ୍ମଫୁଲ ଏଇଭଳି କିଛି ଜାଗା ରହିଛି। ହାତୀ ଲୋଚନକୁ ଆସିନାହିଁ କାହିଁକି? ଏଇ ଗୋଟେ ଜାଗା ରହିଛି। ଯେତେବେଳେ ଆସୁଛନ୍ତି ଏଇ ଜାଗା ନିଶ୍ଚିତ ମାତ୍ରାରେ ଥରେ ଦେଖନ୍ତୁ, ଆପଣଙ୍କୁ ମନ ଜିଣିଲା ଭଳି ଜାଗାଟିଏ ହେଇଛି। ପଦ୍ମଫୁଲ ସହିତ ପଛପଟେ ଅଛନ୍ତି ହନୁମାନ ମନ୍ଦିର, ମୁଣ୍ଡିଆ ହନୁମାନ ମନ୍ଦିର ଏବଂ ବିଷ୍ଣୁଙ୍କର ଚିତ୍ର ରହିଛି। ଏତେ ସୁନ୍ଦର ଜାଗା ହେବା ସତ୍ତ୍ୱେ ସେଠାରେ ମଧ୍ୟ ରହିଛି ଦ୍ରୌପଦୀ ବସ୍ତ୍ରହରଣର ସମ୍ପୂର୍ଣ୍ଣ ସିନ୍ ରହିଛି ଏବଂ ରଥ ମଧ୍ୟ ରହିଛି ଏଠାରେ ଅପର ପାର୍ଶ୍ୱରେ। ଏତେ ସୁନ୍ଦର ଜାଗା ହେଇକି ଲୋକଲୋଚନକୁ କାହିଁକି ଆସିପାରୁନାହିଁ ଏପର୍ଯ୍ୟନ୍ତ? ଯଦି ଆସୁଛନ୍ତି ଆପଣ କଣ୍ଟିଲୋ ନୀଳମାଧବ, ନୟାଗଡ଼ରୁ କଣ୍ଟିଲୋ ଯିବା ରାସ୍ତାରେ 7 କିଲୋମିଟର ପୂର୍ବରୁ, କଣ୍ଟିଲୋ ପୂର୍ବରୁ ଏଇ ଜାଗା ପଡ଼ୁଛି ମର୍ଦ୍ଦରାଜପୁର। ସେଇଠାରେ ଏଇ ମନ୍ଦିରଟା ରହିଛି। ବହୁତ ସୁନ୍ଦର ମନ୍ଦିର ରହିଛି। ଆପଣ ଥରେ ନିଶ୍ଚିତ ଆସିକି ଦେଖାନ୍ତୁ କରନ୍ତୁ। ଏଇଠି ବହୁତ ବଢ଼ିଆ ଲାଗିବ, ଆତ୍ମାକୁ ତୃପ୍ତି ଦେଲା ଭଳି ଜାଗାଟିଏ। ଥର ଦର୍ଶନ କରିବା ପରେ ମା ବନଦୁର୍ଗାଙ୍କର ମନ୍ଦିରକୁ ରାସ୍ତା ରହିଛି ଏଠି। ପାହାଡ଼ ଉପରକୁ ଧୀରେ ଧୀରେ ଯିବା। ଲୋକମାନେ ସେଠି ଅଛନ୍ତି କି? ପଥର ବହୁତ ଗୁଡ଼ିଏ ରହିଛି ଏଠି। ମା ବନଦୁର୍ଗା ମଧ୍ୟ ରହିଛନ୍ତି, ଲୋକମାନେ ବି ଅଛନ୍ତି। ପଥର ଶିଳା ମଧ୍ୟରେ ମା ବନଦୁର୍ଗା ଏଠି ଅଛନ୍ତି। ଦୁର୍ଗାଙ୍କ ପରେ ତଳକୁ ତଳକୁ ଆହୁରି ବି ଠାକୁର ଠାକୁରାଣୀ ଅଛନ୍ତି। କିଛି ବୈଷ୍ଣୋଦେବୀ ପୀଠକୁ ରାସ୍ତା ବୋଧେ ତଳକୁ। ବହୁତ ଜାଗାଟିଏ ସୁନ୍ଦର ଜାଗାଟିଏ ହେଇଛି। ପଥର ଉହାଡ଼ ମଧ୍ୟରେ ଜାଗାଟିଏ ହେଇଛି ପାହାଡ଼ ଉପରେ। ଜଣା ନାହିଁ କୋଉ ଭିତରୁ ପଳେଇ ଆସିଲିଣି, ବୋଧେ ଗୁମ୍ଫା ଭିତରୁ କୁଆଡ଼େ ପଳେଇ ଆସିଲି କି। ଦୁଇ ପଟେ ପାହାଡ଼, ଲାଗୁଛି ସତେ ଯେମିତି ଏଇଟା ଗୋଟେ ଗୁମ୍ଫାଟିଏ। ଗୁମ୍ଫାର ଭିତରକୁ ଗଲା ପରେ ଏଇଠି ରହିଛି ମା ବୈଷ୍ଣୋ ଦେବୀଙ୍କର ମୂର୍ତ୍ତି। ସତେ ଯେମିତି ଗୋଟେ ଲାଗୁଛି ଏଠି କେଉଁ ଗୁମ୍ଫା ଭିତରେ ପଶିଗଲା ଭଳି। ଏ ରହିଛି ଏଣ୍ଟାୟର ଦୃଶ୍ୟ। ସେ ମନ୍ଦିର ପଟୁ ମା ବନ ଦୁର୍ଗାର ଆସିଲା ପରେ ଏହିଭଳି ଏଣ୍ଟାୟାର ଦୃଶ୍ୟଟି ରହିଛି। ଚତୁଃପାର୍ଶ୍ୱରେ ପାହାଡ଼ ଯେ ପାହାଡ଼, ପଥର ବହୁତ ଭୀଷଣ ମାତ୍ରାରେ ହେଇଛି, ବଡ଼ ବଡ଼ ପଥର ରହିଛି। ନଟରାଜ ବେଶ ଏଇଠି ରହିଛି ଏବଂ ତାପରେ ଯିବା ଆମେ ହନୁମାନ ମନ୍ଦିର ଉପରେ ରହିଛି। ଧୀରେ ଧୀରେ ଲୋକ ବଢ଼ିବାକୁ ଲାଗିଛନ୍ତି। ଉପରବେଳା ସମୟ ହେବାରୁ ଖରା କମିବାରୁ ଲୋକମାନେ ଧୀରେ ଧୀରେ ଏଠାରେ ଆସିବାକୁ ଲାଗିଛନ୍ତି। ଯିବା ମନ୍ଦିର ଉପରକୁ। ହନୁମାନ ମନ୍ଦିରଟି ବୋଧହୁଏ ମୁଣ୍ଡିଆ ଉପରେ ଥିବାରୁ ମୁଣ୍ଡିଆ ହନୁମାନ ମନ୍ଦିର ବୋଲି କୁହାଯାଏ। ଏଇଟା କ'ଣ ବିଭିନ୍ନ ପ୍ରକାରର ପ୍ରଭୁଙ୍କର ଶିବ ମନ୍ଦିରର ରହିଛି, ଯେମିତି ରାମେଶ୍ୱର, ନୀଳକଣ୍ଠେଶ୍ୱର, ଲଡ଼ୁକେଶ୍ୱର, ଗୁପ୍ତେଶ୍ୱର, ବାଲୁକେଶ୍ୱର, ଧବଳେଶ୍ୱର, ଚନ୍ଦ୍ରଶେଖର, ଲିଙ୍ଗରାଜ, ଏଭଳି ବିଭିନ୍ନ ପ୍ରକାର ଲିଙ୍ଗ ରହିଛି ଏଠି। ବିପରୀତ ଦିଗରେ ସୂର୍ଯ୍ୟଦେବଙ୍କର ମନ୍ଦିର ରହିଛି ଏଠି। ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ମୂର୍ତ୍ତି ରହିଛି ଏଠି। ହେଉଛି ବଜରଙ୍ଗବଲି, ଶିବ ପାର୍ବତୀ। ବୋଧେ ବନ ଦୁର୍ଗାଙ୍କ ମୂର୍ତ୍ତି ଇଏ। ପାହାଡ଼ ଉପରେ ହୋଇଥିବାରୁ ଗୋଟେ ସୁନ୍ଦର ଭ୍ୟୁ ରହିଛି ଏଇ ଜାଗାରେ। ମନ୍ଦିର ଉପରକୁ ଆସିଲା ପରେ ଅନେକ ଛୋଟ ଛୋଟ ମୂର୍ତ୍ତି ଏଇଠି ରହିଛି, ଯେମିତିକି ମା କାଳୀ, ମା ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ମାତଙ୍ଗୀ, ବଗଳାମୁଖୀ, ବିମଳା, ତାରିଣୀ, ମଙ୍ଗଳା, ଗାୟତ୍ରୀ, ଲକ୍ଷ୍ମୀ, କମଳା, ଜନକ, ଭରଦ୍ୱାଜ, ଅତ୍ରି, ଋଷ୍ୟଶୃଙ୍ଗ, ବଶିଷ୍ଠ, ବିଶ୍ୱାମିତ୍ର, ଏଭଳି ଅନେକ ଅନେକ ମୂର୍ତ୍ତି ରହିଛି। ଆହୁରି ବି ମୂର୍ତ୍ତି ଏଠି ବସିବାର ସମ୍ଭାବନା ରହିଛି, ଯେମିତିକି ଏଠି ବିଭିନ୍ନ ପ୍ରକାର ଲିଙ୍ଗ ରଖାଯାଇଛି ବହୁତ ଗୁଡ଼ିଏ। ଶିବ ମନ୍ଦିର ସହିତ ରହିଥିବାରୁ ଏଠି ଆହୁରି କାମ ଚାଲିଛି ମଧ୍ୟ। ଜାଗା ବହୁତ ସୁନ୍ଦର ହେଇଛି, ଜାଗା ମଧ୍ୟ ଅଛି, ପୁରା ହେଇପାରି ନାହିଁ।
ଆଉ ଏଇଠି ଯଜ୍ଞ କୁଣ୍ଡ। ଏମିତି କିଛି ସହରଟା ରହିଛି। ସହର ତ ନୁହଁ, ହଁ, ସହର ଭଳି ମର୍ଦ୍ଦରାଜପୁର ଟାଉନ୍। ଏ ପଛପଟେ ରହିଛି ମନ୍ଦିର। ଏଠି ମୁଖ୍ୟତଃ ଚାରିଟି ମନ୍ଦିର ରହିଛି: ଶିବ ମନ୍ଦିର ଏବଂ କନକ ଦୁର୍ଗା ମନ୍ଦିର, ଆଉ ସେ ରାମ ମନ୍ଦିର, ଆଉ ଗୋଟେ କ'ଣ ଶିବ ମନ୍ଦିର, ଏଇଭଳି ରହିଛି। ହନୁମାନ ବି ରହିଛି। ଶ୍ରବଣ କୁମାରଠୁ ଧରି ପୁରା ଏଣ୍ଟାୟାର ମହାଭାରତ ଏଠାରେ ଚିତ୍ର ରହିଛି। ଉପରେ ରହିଛି ଅର୍ଜୁନଙ୍କ ରଥ।